Hello everyone, Jay Jagannath. Welcome back to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଯେମିତି ଯାଇଥିଲେ ଜାଣିଛନ୍ତି କି ଆମେ ନୂଆ ବର୍ଷରେ ଯାଇଥିଲୁ ମା ଶାରଳାଙ୍କ ପାଖକୁ ଦର୍ଶନ କରିବାକୁ, ଗୋରେଖନାଥଙ୍କ ପାଖକୁ ଯାଇଥାନ୍ତୁ, କିନ୍ତୁ ଟ୍ରାଫିକ୍ ବହୁତ ଜାମ୍ ଥିବାରୁ ଆମେ ଭାବିଲୁ ନାହିଁ, ଯିବୁନି, କାହିଁକିନା 2 ଘଣ୍ଟା ପାଖାପାଖି ସେଠି ଟ୍ରାଫିକ୍ରେ ଠିଆ ହେଲା ପରେ ବି ଆମକୁ ବାଟ ମିଳିନଥିଲା ଯିବା ପାଇଁ। ତାପରେ ଆମେ ଗାଡ଼ି ବୁଲେଇକି ପଳେଇ ଆସିଥିଲୁ। ଆଉ ଆସିଲା ବେଳେ 99 ଷ୍ଟୋର୍ ଗୋଟେ ପଡ଼େ, ମୁଁ ସବୁବେଳେ ଦେଖି, ଯେତେବେଳେ କଟକ ଯାଏ ଯେତେବେଳେ ଦେଖେ ସବୁବେଳେ ପଡ଼େ। ମୁଁ କହିଲି ଚାଲ, ଆସିଛେ ଯେତେବେଳେ ଏଇ ବାଟରେ ପଡ଼ିବ, କ'ଣ ପାଇଁ ବା ଯିବାନି? ସବୁବେଳେ କ'ଣ ଆମେ ଆସୁଛେ କି? ଯାଇକି ସେଠି ଏତେ ସାରା ସପିଂ କରିଦେବୁ, ସେଇଟା ମୁଁ କେବେ ଭାବିନଥିଲି। ଓକେ, ଚାଲନ୍ତୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଇଟା ହେଉଛି ଆମ ଛୁଆଙ୍କ ଡ୍ରେସ୍। ଏଇଟା ହେଉଛି ଆମ ବାଇଆର। ବାଇଆର କେଉଁଟା ସମ୍ପୁର କେଉଁଟା ସେଇଟା କହିପାରିବିନି। ଏଇଟା ତା ଗଞ୍ଜି, ଏଇଟା ତା ପ୍ୟାଣ୍ଟ। ଇଏ ଗୋଟେ ପୁରା ସେମ୍ ସେମ୍ ହିଁ ସେଇ କାଟଗୋରୀରେ ହିଁ ଆଣିଛି। ଯେହେତୁ ଛୁଆମାନେ ଆଜିକାଲି ଯେଉଁ ଫ୍ୟାସନ୍ ଡ୍ରେସ୍ରୁ ଏଇ ନର୍ମାଲ୍ ଡ୍ରେସ୍ ପିନ୍ଧିବାକୁ ବେଶୀ ଭଲ ପାଉଛନ୍ତି। ଛୋଟ ଛୁଆଙ୍କ କଥା କହୁଛି। ସେମାନେ ଏଇ ଯେଉଁ କିଚିର ମିଚିର, ଏଇ ଯେଉଁ ନେଟ୍ କପଡ଼ା, ଏ କପଡ଼ା ସେଇଟା ପିନ୍ଧିବାକୁ ବେଶୀ ଭଲ ପାଉନାହାନ୍ତି ଏଖିନା। ସେଥିପାଇଁ ତାଙ୍କ ପାଇଁ ପ୍ରାୟ ଏଇଗୁଡ଼ାକ ହିଁ ଆସୁଛି। ଏଇଟା ତା ପ୍ୟାଣ୍ଟ। 99ରେ ତା କପଡ଼ା ଗୁଡ଼ା ବହୁତ ସ୍ମୁଥ୍ ଅଛି, ବହୁତ ସ୍ମୁଥ୍ ଅଛି, ସତ କଥା। ଏଇଟା ଗୋଟେ, ଏଇଟା ଟିକେ ବହୁତ ବଡ଼ ଅଛି। ଏଇଟା ତା ପ୍ୟାଣ୍ଟ। ଆଉ ତାପରେ ଆସୁଛନ୍ତି ଆମ ଜଗା ଆମ ପାଖକୁ। ଏଇ ଫଟୋ ଫ୍ରେମ୍ଟି ବହୁତ ଭଲ ଲାଗିଥିଲା। ଏଇଟା ଆମ ସିଲୁ ଆଣିଛି, ଆପଣମାନେ ତ ତାକୁ ଚିହ୍ନିଥିବେ। ଏଇଠି ଷ୍ଟୋନ୍ ୱାର୍କ ହେଇଛି। ଆଉ 99 ତ ପ୍ରାଇସ୍ଟା ବହୁତ ଅଛି। ଆଉ ଜଗାର ଫଟୋ ଯେତେ ଟଙ୍କା ହେଲେ ବି ଆମେ ସବୁବେଳେ ପାଇଁ କିଣିବୁ। ଏଇଟା ତ ଆମ ଓଡ଼ିଆମାନଙ୍କର ଧର୍ମ। ପଇସା ଯେତେ ଯୁଆଡ଼େ ଯାଉ, ଜଗା ଫଟୋ ଯେତେ ଟଙ୍କା ହେଉନା କାହିଁକି ଆମେ କିଣିବୁ ନିହାତି ଭାବରେ। ଓକେ, ଜଗା ସେଇଠି ଥାଉ। ତାପରେ କ'ଣ ଆଣୁଛୁ? ତାପରେ ମୋ ଯେହେତୁ ଦରକାର, ଏବେ ମୁଁ ଯେହେତୁ ନ୍ୟୁ ଇୟର୍ରେ ନୂଆ ରୁଟିନ୍ ସବୁ ଷ୍ଟାର୍ଟ କରିଦେଇଛି। ସକାଳେ ଯେହେତୁ ମୁଁ ଆପଲ୍ ସାଇଡ଼ର ଭିନେଗାର ଗରମ ପାଣି ପିଉଛି, ଭାବିଲି ଏଇଟା ଟିକେ ନେଇଯିବା, ପିଇବା। ଆଉ ଦୁଇଟା ଦୁଇ ପିସ୍କୁ 100 ଟଙ୍କା ନେଇ ଆସିଲି, 99। ଆଉ ଯଦି ପ୍ରାଇସ୍ କ'ଣ ଅଧିକା ଲାଗୁଥିବ, ମୋତେ କମେଣ୍ଟରେ ନିହାତି ଜଣାଇବେ। ତାପରେ ଆସୁଛି ଚପଲ। ଫାର୍ଷ୍ଟ ଯାଉ ଯାଉ ଏଇ ଚପଲ ଦୁଇଟା, ଚପଲ ବହୁତ ସୁନ୍ଦର ଲାଗିଥିଲା, ସେଥିପାଇଁ ମୋ ରୂପାଲି ଦେଇ ଗୋଟେ ଆଣିଲା, ମୁଁ ବି ଗୋଟେ ଆଣିଲି। ଏମିତିକା ଦୁଇଟା ଆଣିଛୁ। ତାପରେ ଏଇ ହାଫ୍ ସୁଜ୍ ହେଉଛି ଆମ ଗୁନୁ ଗୁଡୁଙ୍କର। ଗୁନୁ ଗୁଡୁଙ୍କର ଏମିତିକା ଆଉ ଗୋଟେ ପୁରା ସେମ୍, ଆଉ ଗୋଟେ ପୁରା ସେମ୍। ଏତିକି। ଆଉ ଗୋଟେ ଚପଲ ମୋର ଅଛି। ଆଉ ଗୋଟେ ଏଇଟା 99ରେ ବା ଅଧିକା କ୍ୱାଲିଟି କ'ଣ ଆମେ ମାନେ ଏକ୍ସପେକ୍ଟ କରିବା? ଯାହା ଯେତିକି କ୍ୱାଲିଟିରେ ମିଳିଛି, ବହୁତ ଭଲରେ ହିଁ ମିଳୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜି ପାଇଁ ରହୁଛି। ମୋ ସହିତ ମୋ ଜଗା ଅଛି, ଭୁଲିବେନି କି ଜଗା ଅଛି ଏଠି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।